ନମସ୍କାର। ଆମ ଭାଷା ଆମ ବ୍ୟାକରଣ ଏଇ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ବୁଝିସାରିବେଣି, ଜାଣିସାରିବେଣି, ଏଇ କାର୍ଯ୍ୟକ୍ରମଟି ହେଉଛି ଶିକ୍ଷା ଭିତ୍ତିକ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମର ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ ଆପଣମାନେ ଦେଖିଛନ୍ତି, ତାକୁ ଲାଇକ୍ କରିଛନ୍ତି, ତାକୁ ସେୟାର କରିଛନ୍ତି, ତାକୁ ସବସ୍କ୍ରାଇବ୍ କରିଛନ୍ତି। ଏତେ ସଂଖ୍ୟାରେ କାର୍ଯ୍ୟକ୍ରମଟିକୁ ପସନ୍ଦ କରିଛନ୍ତି, ବାସ୍ତବିକ ମୁଁ ଅଭିଭୂତ ହୋଇପଡ଼ିଛି। ଆପଣମାନଙ୍କୁ ସେଥିପାଇଁ ପ୍ରଥମେ କୃତଜ୍ଞତା, ଧନ୍ୟବାଦ ଅର୍ପଣ କରୁଛି। ଆମେ ଏଇ ଯେଉଁ କାର୍ଯ୍ୟକ୍ରମଟିକୁ କରିବା ପାଇଁ ଯେଉଁ ପ୍ରୟାସ କଲୁ, ୟା ପଛରେ କ'ଣ କାରଣ ଥିଲା, ଏଇଟା ମଧ୍ୟ ଆପଣମାନେ ହୁଏତ ଭାବୁଥିବେ। କାରଣ ଥିଲା ହେଉଛି ଯେ ଆମେ ସବୁବେଳେ ଭାବୁ ଯେ ବ୍ୟାକରଣ ଗୋଟେ ଜଟିଳ କଥା, ବ୍ୟାକରଣ ଗୋଟେ କଷ୍ଟ କଥା, ବ୍ୟାକରଣ ଗୋଟେ କଷ୍ଟକର ବିଷୟ। ସେ କଥା ଜମା ନୁହେଁ ଆଜ୍ଞା। ସେ କଥା ମୁଁ ଏଇ କାର୍ଯ୍ୟକ୍ରମରେ କହିବା ପାଇଁ ବାରମ୍ବାର ଚେଷ୍ଟା କରିବି ଯେ ବ୍ୟାକରଣ ଜମା ନୁହେଁ ଜଟିଳ, ବ୍ୟାକରଣ ଜମା ନୁହେଁ ଜଟିଳ, ବ୍ୟାକରଣ ସହଜ ସରଳ, ବ୍ୟାକରଣ ସହଜ ସରଳ। ଏଇ ଛୋଟିଆ କଥାଟିକୁ ଆପଣମାନଙ୍କୁ ବୁଝେଇବା ପାଇଁ ଏଇ ଛୋଟିଆ ଛୋଟିଆ ଭିଡ଼ିଓ ମାଧ୍ୟମରେ ମୁଁ ପ୍ରୟାସ କରିବି। ଆଗାମୀ ଦିନମାନଙ୍କରେ ମଧ୍ୟ ସେଇ ପ୍ରୟାସ ମୋର ଜାରି ରହିବ। ଆଶା କରୁଛି ଆପଣମାନେ ଏହାକୁ ଆହୁରି ଦେଖିବେ ଏବଂ ତାକୁ ଆପଣଙ୍କର ମତାମତ ମଧ୍ୟ ଦେବେ ଆଉ ପସନ୍ଦ କରିବେ, ତାକୁ ଲାଇକ୍ କରିବେ, ସେୟାର କରିବେ। ଆଚ୍ଛା, ଆଜି ଆମେ ବ୍ୟାକରଣର ପ୍ରଥମ ବିଷୟ ଯେଉଁଟା ହେଉଛି ବର୍ଣ୍ଣ, ତା ବିଷୟରେ ଟିକେ ଆଲୋକପାତ କରିବା। ଆଚ୍ଛା, ବର୍ଣ୍ଣ କ'ଣ? ଆପଣମାନେ ଯେତେବେଳେ ଯାଉଥିବେ ବିଭିନ୍ନ ବହି ବଜାରକୁ, ବିଭିନ୍ନ ବହି ଦୋକାନକୁ, ଦେଖୁଥିବେ କ'ଣ ବର୍ଣ୍ଣବୋଧ, ବର୍ଣ୍ଣ ଶିକ୍ଷା, ବର୍ଣ୍ଣ ପରିଚୟ, ଏଭଳି ବହି ବଜାରରେ ବା ଦୋକାନରେ ମିଳେ ବା ଉପଲବ୍ଧ ହୁଏ। ଏଇଟା ହେଉଛି ଅକ୍ଷର। ବର୍ଣ୍ଣ କହିଲେ ଆମେ ବୁଝୁ ଅକ୍ଷର। ଭାଷାର ସୌନ୍ଦର୍ଯ୍ୟ ହେଉଛି ଅକ୍ଷର। ତାମାନେ ବର୍ଣ୍ଣ ଯେତେ ସୁନ୍ଦର, ସେଇ ଭାଷା ସେତେ ସୁନ୍ଦର। ତେଣୁ ଭାଷାର ଗୋଟେ ଅଙ୍ଗ ବା ଭାଷାର ଗୋଟେ ସୌନ୍ଦର୍ଯ୍ୟ ବୃଦ୍ଧିରେ ସାହାଯ୍ୟ କିଏ କରେ ନା ବର୍ଣ୍ଣ। ତାହେଲେ ଏଇ ଯୋଉ ବର୍ଣ୍ଣ, ଏହା ହେଉଛି ଦି ପ୍ରକାର। ଦି ପ୍ରକାରର କ'ଣ କ'ଣ ନା ଗୋଟେ ହେଉଛି ସ୍ୱର ବର୍ଣ୍ଣ, ଯାହାକୁ ଆମେ ଇଂରାଜୀରେ କହୁ ଭାୱେଲ, ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ, ଯାହାକୁ ଆମେ ଇଂରାଜୀରେ କହୁ କନସୋନାଣ୍ଟ। ଏ ଦିଟା ଯାକ ମିଶିକିରି ହୁଏ ବର୍ଣ୍ଣମାଳା, ତାକୁ ଆମେ ଇଂଲିଶରେ କହୁ ଆଲଫାବେଟ୍। ମୁଁ ଆମ ଓଡ଼ିଆ ଭାଷାକୁ ଟିକେ ଫେରି ଆସିବା। ଆଚ୍ଛା, ଆପଣମାନଙ୍କ ଭିତରେ ଏବେ ସନ୍ଦେହ ଗୋଟେ ଆସୁଥିବ, ଆଚ୍ଛା, ଯଦି ବର୍ଣ୍ଣ, ଯଦି ଏହା ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ତା ମାନେ ଧ୍ୱନି କ'ଣ? ସେଇ କଥାଟି ଟିକେ ଆଜି ଏଇ ଅଧ୍ୟାୟରେ ବୁଝେଇବାକୁ ମୁଁ ଚେଷ୍ଟା କରୁଛି। ଆମ ଓଡ଼ିଆ ଭାଷାରେ ଧ୍ୱନି ଦୃଷ୍ଟିରୁ ବିଚାର କଲେ ଅ, ଆ, ଇ, ଉ, ଏ, ଓ। ଦେଖିଲେ ମୋର କେତେଟା ଆଙ୍ଗୁଠି ବାହାରିଲା? ଅ, ଆ, ଇ, ଉ, ଏ, ଓ, ଛଅଟି ସ୍ୱର ଧ୍ୱନି ରହିଛି। ମାନେ ଉଚ୍ଚାରଣ ଅନୁସାରେ ଧ୍ୱନିର ବିଚାର କରାଯାଏ ବା ନିର୍ଣ୍ଣୟ କରାଯାଏ। କିନ୍ତୁ ଯେତେବେଳେ ଆମେ ଲେଖିବା ସେଇଟାକୁ, ସେଠି ହ୍ରସ୍ୱଇ ବି ଆସିପାରେ, ଦୀର୍ଘଇ ବି ଆସିପାରେ, ଦୀର୍ଘ ବି ଆସିପାରେ। ଏସବୁ ଯଦି ମୁଁ ଲେଖିକିରି କହିବି, ସେଟା ହେଉଛି ବର୍ଣ୍ଣ। ତା ହେଉଛି ସ୍ୱର ବର୍ଣ୍ଣ ଆଉ ସ୍ୱର ଧ୍ୱନି। ଆସନ୍ତା ଅଧ୍ୟାୟରେ ମଧ୍ୟ ଆପଣମାନଙ୍କୁ ଏଇ ସ୍ୱର ଧ୍ୱନି, ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ଧ୍ୱନି, ବ୍ୟଞ୍ଜନ ବର୍ଣ୍ଣ ଏସବୁର ତୁଳନା କରି ବିଭିନ୍ନ ଭାଷାର ଉଦାହରଣ ଦେଇ ବୁଝେଇବାକୁ ଚେଷ୍ଟା କରିବି। ଆଜି ପାଇଁ ଏଇ କାର୍ଯ୍ୟକ୍ରମକୁ ଏତିକି ରଖୁଛି। ଆପଣମାନେ ଏଇ କାର୍ଯ୍ୟକ୍ରମକୁ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। କାର୍ଯ୍ୟକ୍ରମ ହେଉଛି ଆମ ଭାଷା ଆମ ବ୍ୟାକରଣ। ରହୁଛି,